ପବିତ୍ର ଅକ୍ଷୟ ତୃତିୟାରେ ଗୋଳନ୍ଥରା କୃଷି ବିଜ୍ଞାନ କେନ୍ଦ୍ରରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମହାମହିମ ରାଜ୍ୟପାଳ ଡାକ୍ତର ହରିବାବୁ କମ୍ଭମପାତି ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଏଥିରେ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ ଦୀନା ଦସ୍ତଗିରିଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଆଜିର ଦିନରେ କୃଷକମାନଙ୍କୁ ମଧ୍ୟ ପିଏମ୍ କିଷାନ ଓ ସିଏମ୍ କିଷାନ ଜରିଆରେ ସହାୟତା ବଣ୍ଟନ କରାଯାଇଛି। ଏହି ଅବସରରେ ଜିଲ୍ଲାର 2 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମହାମହିମ ରାଜ୍ୟପାଳ କୃଷି ବିଜ୍ଞାନ କେନ୍ଦ୍ରରେ କିଭଳି ଚାଷୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଥିବା ନେଇ ବୁଲି ଦେଖିଥିଲେ।
ଭାଇ, ଟିକେ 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 ରହିଯାଅ ସାର୍, ଟିକେ ସେମିତି ଧରି ରହିଯାଆନ୍ତୁ ସାର୍, ଟିକେ ଧରି ରହିଯାଆନ୍ତୁ, ଟିକେ ଧରିକି।
ନିଜେ ଜଣେ ଚାଷୀ ପରିବାରରୁ ଆସିଛନ୍ତି।
ଚାଷୀ ହସିଲେ ଦେଶ ହସିବ। ଚାଷୀ ହସିଲେ ଦେଶ ହସିବ।
ଏ ପରମ୍ପରା ପାଳନ ହେଉଛି ବୋଲି ଆଜି ଧରଣୀ ମାତା ମଧ୍ୟ
ఆదాయంతోనే మా ఊరు చిన్న పల్లెటూరు మీలాగానే అదృష్టమే ద్వారా కృష్ణా కాలువ వచ్చి నీళ్లు మా ఊరికి లభించడం మూలాన also should adopt innovative practices and best practices, the technological advancements to improve their productivity in their fields. On this Akshaya Tritiya day, by doing agriculture, they can
ସୁନା ପ୍ରାନ୍ତ।
I wish you all the best for
2025ର ଶୁଭ କାମନା ଜଣାଉଛି। ଆମେ ଧନ୍ୟବାଦ ଦେବା ମହାମହିମ ରାଜ୍ୟପାଳ ଅଛି ଆମ 2025ର ଶୁଭ କାମନା ଜଣାଉଛି। ଆମେ ଧନ୍ୟବାଦ ଦେବା ମହାମହିମ ରାଜ୍ୟପାଳ ଅଛି ଆମ ଗଞ୍ଜାମ ଚାଷୀମାନଙ୍କ ସହ ଅଛି। ଆମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଏଥିରେ ଲେଖା ହେଇଛି ଆପଣ ଅନନ୍ୟ। ଜଣେ 80 ବର୍ଷର ଚାଷୀ, ତାଙ୍କୁ ମହାମହିମ ରାଜ୍ୟପାଳ ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି। ଆମର ସୌଭାଗ୍ୟର ଦିନ, ଆପଣମାନଙ୍କ ସମସ୍ତଙ୍କ ପାଇଁ ସୌଭାଗ୍ୟର ଦିନ।
ବନ୍ଦେ ଉତ୍କଳ ଜନନୀ ସୁହାସମୟୀ ଚାରୁଭାସମୟୀ ଜନନୀ ବନ୍ଦେ ଉତ୍କଳ ପୂତପୟୋଧି ବିଧୌତ ଶରୀରା।
कृत्वा अत्यतिष्ठद्दशाङ्गुलम् पुरुष एवेदगुं सर्वं विश्वा भूतानि त्रिपादस्यामृतं दिवि त्रिपादूर्ध्व उदयेत् पुरुषः गणानशने अभि तस्मात् विराडजायत विराजो अधिपूर्जात् भूमिमथो पुरः।
ଟିକେ ବସନ୍ତୁ।
यत्पुरुषेण हविषा।
ଆଜିର ଦିନଟାକୁ ଚାଷୀ କୂଳ ଅପେକ୍ଷା କରିଥାନ୍ତି ଏବଂ ଆମ ରାଜ୍ୟର ମୁଖିଆ ହିସାବରେ ଆମ ମହାମହିମ ରାଜ୍ୟପାଳ ମଧ୍ୟ ଯୋଉ ରାଜ୍ୟରୁ ଆସିଛନ୍ତି ଆନ୍ଧ୍ରପ୍ରଦେଶରୁ, ସେ ରାଜ୍ୟରେ ମଧ୍ୟ ଆଜିର ଦିନକୁ ଅପେକ୍ଷା କରିଥିବେ ଚାଷୀମାନେ। ଆଜି ଶୁଭ ନାଁରେ ସୁନା ବି କିଣିବେ ଏବଂ ଆଜି ଅକ୍ଷିମୁଠି ଅନୁକୂଳ ହବ। ଆମ ଓଡ଼ିଶାରେ ଅକ୍ଷୟ ତୃତୀୟା ଚାଷୀମାନଙ୍କ ପାଇଁ ଆନନ୍ଦର ଦିନ। ସେ ପରିପ୍ରେକ୍ଷୀରେ ଆଜି ଗୋଳନ୍ଥରା ସ୍ଥିତ କୃଷି ବିଗ୍ୟାନ କେନ୍ଦ୍ର ଠାରେ ମହାମହିମ ରାଜ୍ୟପାଳ ଆସିଥିଲେ। ତାଙ୍କର କରକମଳରେ ଆଜି ଅକ୍ଷିମୁଠି ଅନୁକୂଳ ହେଲା ଏବଂ ଚାଷୀମାନେ ଯୋଗ ଦେଇଥିଲେ। ଚାଷୀମାନଙ୍କ ଭିତରେ ବଛା ବଛା ଦୁଇ ଚାଷୀକୁ ମଧ୍ୟ ସମ୍ବର୍ଦ୍ଧିତ କଲେ ଏବଂ କଲେକ୍ଟର ବି ଥିଲେ, କୃଷି ବିଗ୍ୟାନ କେନ୍ଦ୍ର ସମସ୍ତ ଅଧିକାରୀ ମାନେ। ସୁନ୍ଦର ଯେଭଳି ଭାବେ ଲୋକ ପାଇଁ ଚାଷ କେମିତି ଉପଯୋଗୀ ହେଇପାରିବ, ବିଭିନ୍ନ ପ୍ରକାର ଚାଷ, ମାଛ ଚାଷ, ଭର୍ମି କମ୍ପୋଷ୍ଟ ଧରିକିରି ସବୁ ପ୍ରକାର ଚାଷ, ଏଇଠି ଡ୍ରାଗନ ଫ୍ରୁଟ୍ସ ବଗେରା ସବୁ ଚାଷ ତାଙ୍କ ଦେଖେଇଲେ ମଧ୍ୟ ରାଜ୍ୟପାଳ। ରାଜ୍ୟପାଳ ମଧ୍ୟ ଏକଥା ଦେଖି ଅଭିଭୂତ ହେଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ମନ ଅଛି ଯେ ଚାଷୀର ଆୟ ଦ୍ୱିଗୁଣ ହବ, ତା କଳ୍ପେ ଯେତେ କାର୍ଯ୍ୟକ୍ରମ କରାଯାଉଛି ଚାଷୀର ଅନୁକୂଳରେ, ସେ ସବୁ କଥା ମଧ୍ୟ ଆଜି ପଢିଥିଲେ, ଚାଷୀମାନଙ୍କୁ କହିଲେ। ଆଜି ମଧ୍ୟ ପିଏମ କିଷାନ, ସିଏମ କିଷାନର କିସ୍ତି ମଧ୍ୟ ଆଜି ବଣ୍ଟା ହବ।